ଦର୍ଶକ ବନ୍ଧୁ, ଚାଲନ୍ତୁ ବନେଇବା କଖାରୁ ଫୁଲ ପିଠଉ। ଆଗରୁ ମୁଁ ଭଲ ଭାବରେ ସଫା କରିଦେଇଥିଲି। ଏବେ ଚାଲନ୍ତୁ ପିଠଉ ପ୍ରସ୍ତୁତ କରିବା। ଆଗରୁ ଅଧଘଣ୍ଟା ପୂର୍ବରୁ ମୁଁ ଅରୁଆ ଚାଉଳକୁ ଭିଜେଇକି ରଖିଥିଲି। ଏଥିରେ ମୁଁ ଶୁଖା ଲଙ୍କା, ଅଦା, ରସୁଣ, ଜିରା ଦେଇକି ଭଲ ଭାବରେ ପେଷ୍ଟଟି ବନେଇଦେବି। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ଦେଖନ୍ତୁ, ଆମ ପିଠଉ ମୁଁ ବାଟି ସାରିଲି। ଏବେ ଗୋଟେ ବାଉଲକୁ ବାହାର କରିଦେବା ସବୁ ପିଠଉକୁ। ଏଥିରେ ପାଣି ଆଡ଼୍ କରିବା। ବେଶୀ ପାଣି ଦେବାନି, ଯେତିକି ଦରକାର ସେତିକି ଦେବା। ପିଠଉଟି ବେଶୀ ପତଳା ହେଲେ ଲାଗିବନି ଫୁଲରେ। ଏବେ ହାଲକା ବେସନ ଦେବା। ମୁଁ ଏଠି 2 ଚାମଚ ବେସନ ନେଇଛି। ହଳଦୀ ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ଏଠି 2 ଚାମଚ ଗରମ ମସଲା ମୁଁ ନେଇଛି। ଏବେ ଚାଲନ୍ତୁ ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ପିଠଉ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ସେଇ ଫୁଲ ଗୁଡ଼ିକ ଏଥିରେ ବୁଡ଼େଇକି ପ୍ୟାନ୍ରେ ଫ୍ରାଏ କରିବା। ଫ୍ରାଏ ହେଇସାରିଛି। ଏବେ ଆରପଟ ସାଇଡ଼୍ଟା ଫ୍ରାଏ କରିଦେବା। ସେଇଭଳି ଭାବରେ ଆମେ ହାଲକା ତେଲ ଆଡ଼୍ କରିବା। ତାକୁ ଭଲ ଭାବରେ ଫ୍ରାଏ ହେବାକୁ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି ଆମର କଖାରୁ ଫୁଲ ପିଠଉ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।